ବରଗଡ଼ ଲୋକସଭା ଅନ୍ତର୍ଗତ ଅତାବିରା ବିଧାନସଭା ଆସନ ଅଧୀନରେ ଥିବା ଗୋଡ଼ଗାଁରେ ରବିବାର ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ବାହାରିଥିବା ଶୋଭାଯାତ୍ରାରେ ଭାଜପା ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଅତାବିରା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଖଣ୍ଡା ବୁଲାଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ଗୋଡ଼ଗାଁ ଛକରୁ ଶୋଭାଯାତ୍ରା ବାହାରି ଫାଣ୍ଡି ଛକ ନିକଟରେ ଥିବା ହନୁମାନ ମନ୍ଦିରକୁ ପହଞ୍ଚିଥିଲା। ସେଠାରେ ବିଧି ଅନୁସାରେ ପୂଜାପାଠ କରାଯାଇଥିଲା। ସେହିପରି ଶୋଭାଯାତ୍ରାଟି ଗୋଡ଼ଗାଁ ନଗର ପରିକ୍ରମା କରିଥିଲା। ଏହି ସମୟରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଅତାବିରା ବିଧାନସଭା ପ୍ରାର୍ଥୀ ନିହାର ମହାନନ୍ଦ ଏବଂ ସର୍ବସମ୍ମୁଖରେ ସମସ୍ତଙ୍କ ଉପସ୍ଥିତିରେ ଯେଉଁ ପାରମ୍ପରିକ ରୀତି ଅଛି ହନୁମାନ ଜୟନ୍ତୀର ଖଣ୍ଡା ବୁଲା ପ୍ରଦର୍ଶନ କାର୍ଯ୍ୟ କରୁଥିଲେ। ଆପଣମାନେ ଦେଖନ୍ତୁ, ସେଇ ଖଣ୍ଡା ବୁଲା ପ୍ରଦର୍ଶନ କରୁଛନ୍ତି ପ୍ରାର୍ଥୀ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।